ମହାନଦୀ ଚାଉଁର ବ୍ରିଜରୁ ଡେଇଁ ପଡ଼ିଛନ୍ତି। ସକାଳୁ ସ୍କୁଲ ଯିବା ବେଳେ ଜଣେ ଛାତ୍ରୀ ମହାନଦୀକୁ ଡେଇଁ ପଡ଼ିଛନ୍ତି ଛାତ୍ରୀ ଜଣକ। ତେବେ ଛାତ୍ରୀ ଜଣକ ଏକ ସ୍ଥାନୀୟ ଅଞ୍ଚଳର ସ୍କୁଲରୁ ବୋଲି ସୂଚନା ମିଳିଛି। ପୋଲ ଉପରେ ରହିଛି ଛାତ୍ରୀଙ୍କର ସାଇକେଲ। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପହଞ୍ଚିଛି। ସମ୍ବଲପୁର ମହାନଦୀ ଚାଉଁର ବ୍ରିଜରୁ ଡେଇଁ ପଡ଼ିଲେ ଜଣେ ଛାତ୍ରୀ ଏବଂ ସକାଳୁ ସକାଳୁ ଆଜି ସ୍କୁଲ ଯାଉଥିବା ବେଳେ ସେ ମହାନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଚାଉଁର ବ୍ରିଜରୁ ସେ ଡେଇଁ ପଡ଼ିଛନ୍ତି ମହାନଦୀକୁ। ସକାଳୁ ସ୍କୁଲ ଯିବା ବେଳେ ମହାନଦୀକୁ ଡେଇଁ ପଡ଼ିଥିବା ବର୍ତ୍ତମାନ ସୂଚନା ମିଳିଥିବା ବେଳେ ପ୍ରଶାସନ ପହଞ୍ଚିଛି ଘଟଣାସ୍ଥଳରେ, ଦମକଳ ବାହିନୀ ମଧ୍ୟ ପହଞ୍ଚିଛି, ଖୋଜାଖୋଜି ତାଙ୍କୁ ଚାଲିଛି। ତେବେ ବଡ଼ କଥା ହେଉଛି, ଯେହେତୁ ପୋଲ ଉପରେ ତାଙ୍କର ସାଇକେଲ ରହିଛି, ସେଥିପାଇଁ ପ୍ରଶାସନ ଜାଣିପାରି ପହଞ୍ଚିଛି। ଏପଟେ ଆପଣ ଦେଖୁଛନ୍ତି ମହାନଦୀରେ ବର୍ତ୍ତମାନ କିଭଳି ରହିଛି ପାଣି ଏବଂ ଅଥଳ ପାଣି ଭିତରେ ଛାତ୍ରୀ ଜଣକ କିଭଳି ସାହସରେ ଡେଇଁ ପଡ଼ିଲେ ମହାନଦୀକୁ ବୋଲି ଯେଉଁ ଅନୁମାନ କରାଯାଉଛି ବା କୁହାଯାଉଛି, ତାକୁ ନେଇ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ତାକୁ ଖୋଜାଖୋଜି କରୁଛି। ଆଖପାଖର ଯେଉଁ ଲୋକମାନେ ସେମାନେ ମଧ୍ୟ ଏକାଠି ହୋଇଛନ୍ତି ସେଠାରେ। ପୋଲିସ ଏବଂ ପ୍ରଶାସନ ସମସ୍ତେ ପହଞ୍ଚିଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ଜଣେ ଛାତ୍ରୀ, ସ୍କୁଲର ଛାତ୍ରୀ ଜଣକ ପୋଲ ଉପରୁ ଡେଇଁ ପଡ଼ିଲେ ଏବଂ ବର୍ତ୍ତମାନ ଅଥଳ ପାଣି ରହିଛି ମହାନଦୀ ଭିତରେ। ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିଲାଣି କି ତାଙ୍କ ବିଷୟରେ?
ଦେଖନ୍ତୁ, ଯେହେତୁ ଏବେ ଏବେ ହିଁ ଘଟଣା ଘଟିଛି ଏବଂ ଚାଁରପୁର ବ୍ରିଜ ଯୋଉଟା ରହିଛି, ସମ୍ବଲପୁରର କଚେରୀ ଛକ ନିକଟରେ ରହିଛି ଚାଁରପୁର ବ୍ରିଜ ମହାନଦୀର। ସେ ଚାଁରପୁର ବ୍ରିଜ ଉପରେ କିଛି ଲୋକ ୱାକିଂ କରିଥାନ୍ତି, ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିଥାନ୍ତି। ସେ ସମୟରେ ଦେଖିବାକୁ ପାଇଥିଲେ ଜଣେ ଝିଅଟି ଆସି ରଖିଥିଲା ସାଇକେଲଟି ଏବଂ ବ୍ରିଜର ତଳକୁ ଡେଇଁ ପଡିଥିଲା। ଏବଂ ଏହାପରେ ସେମାନେ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ପହଞ୍ଚି ସାରିଛନ୍ତି। ସ୍ପିଡ ବୋଟ ଯୋଗେ ତାଙ୍କୁ ଖୋଜିବା ପାଇଁ ଏବେ ଚାଲିଛି, ଆରମ୍ଭ ହୋଇଗଲାଣି ଖୋଜାଖୋଜି। କିନ୍ତୁ କାହିଁକି ଝିଅଟି ପାଣି ଭିତରକୁ ଡେଇଁଲେ, ଯେହେତୁ ଯୋଉ ଗୋଟିଏ ବେଲ୍ଟ ମଧ୍ୟ ପାଖରେ ରହିଥିଲା ଏବଂ ଗୋଟିଏ ସ୍କୁଲ ବ୍ୟାଗ ମଧ୍ୟ ରହିଥିବାର ଯାହା ସୂଚନା ରହିଛି, ତାହାକୁ ପୋଲିସ ନେଇଯାଇଛି। କିନ୍ତୁ ତା ସାଇକେଲଟି ଏବେ ମଧ୍ୟ ରହିଛି, ଗୋଟେ ଲେଡି ସାଇକେଲ ରହିଛି। ଏବଂ ଏ ନବମ ଶ୍ରେଣୀର ଛାତ୍ରୀ ବୋଲି ଯାହା ବର୍ତ୍ତମାନ ଜଣାପଡିଛି, ସେ ନବମ ସ୍କୁଲର ଛାତ୍ରୀ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଏକ ଘରୋଇ ସ୍କୁଲର ସେ ଛାତ୍ରୀ ଏବଂ ସେ ନବମ ଶ୍ରେଣୀରେ ପଢୁଥିବାର ମଧ୍ୟ ସୂଚନା ରହିଛି। ତେବେ ଛାତ୍ରୀ ଜଣକ କାହିଁକି ଡେଇଁଲେ, କଣ ରହିଛି କାରଣ, ଏବେ ଯେହେତୁ
ତ୍ରିବିକ୍ରମ, ତାଙ୍କ ପରିବାର ଲୋକେ ଆସି ପହଞ୍ଚିଲେଣି କି? ସେମାନଙ୍କର କିଛି ସୂଚନା ମିଳିଛି ସେମାନଙ୍କର ତରଫରୁ?
ନାଇଁ, ଯେହେତୁ ଏବେ ଏବେ ହିଁ ଘଟଣା ଘଟିଛି, ପ୍ରଶାସନକୁ ଖବର ଦେଲା ପରେ ଏବେ ସ୍ଥାନୀୟ ପ୍ରଶାସନ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ନିକଟରେ ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କଚେରୀ ଛକ ଅଞ୍ଚଳରେ ଏଇ ପୋଲଟି ନିର୍ମାଣ କରାଯାଇଛି, ତେଣୁ ଯାହା ସୂଚନା ରହିଛି ଯେ ସ୍ଥାନୀୟ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଏକ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଏବଂ ତାର ଏକ ବେଲ୍ଟ ଯାହା ରହିଥିଲା ଏବଂ ଗୋଟିଏ ସ୍କୁଲ ବ୍ୟାଗରୁ ଜଣାପଡୁଛି, ତା ନାମ ଜଣାପଡିବା ପରେ ଏବେ ତାଙ୍କ ପରିବାର ଲୋକ ଚିହ୍ନଟ କରି ଖବର ଦେବା ପାଇଁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ଚାଲିଛି। ତେବେ ପ୍ରାଥମିକତା ଦିଆଯାଉଛି, ଯେହେତୁ ଏବେ ଯଦିଓ ଗେଟ୍ ଖୋଲିଛି କିନ୍ତୁ କମ ପାଣି ରହିଛି, ଅଧିକ ଗେଟ୍ ପୂର୍ବରୁ ଖୋଲିଥିଲା, ଏବେ ଟିକେ ପାଣି କମ ରହିଛି। କିନ୍ତୁ ଯେହେତୁ ନବମ ଶ୍ରେଣୀ ଛାତ୍ରୀଟି, ତାକୁ କେମିତି ଶୀଘ୍ର ଉଦ୍ଧାର କରାଯାଇ ପାରିବ ତା ଉପରେ ହିଁ ସମସ୍ତ ଚେଷ୍ଟା ବଳ ଲଗାଇଛି।
ଦୁର୍ଭାଗ୍ୟ କଥା ତ୍ରିବିକ୍ରମ, ଜଣେ ନବମ ଶ୍ରେଣୀ ଛାତ୍ରୀ ଏଭଳି ଡେଇଁ ପଡୁଛନ୍ତି ମହାନଦୀକୁ ଏବଂ ଯେଉଁଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଉପୁଜିଲାଣି, ବିଗତ କିଛି ଦିନ ହେବ ଆମେ ଦେଖୁଛେ ବିଭିନ୍ନ ସ୍ଥାନରୁ ଏଭଳି ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବୁ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।
ହଠାତ୍।